ଏପର୍ଯ୍ୟନ୍ତ ନାହିଁ, because ଏବେ ମୋତେ ଲାଗୁଛି କି ଏବେକା ସମୟ ଯେଉଁ ଟ୍ୱେଣ୍ଟିଜ୍ର ଏଜ୍ଟା ଥାଏ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଲାଇଫ୍ର ସବୁଠୁ କେରିୟର ମେକିଂ ଯଦି ଏଜ୍ କହିବେ, ସେଇଟା ହେଉଛି during the period of 20। ମୋର ବହୁତ ସାରା ଡିଫରେଣ୍ଟ ଗୋଲ୍ସ ରହିଛି, ବହୁତ ସାରା ଡ୍ରିମ୍ସ ରହିଛି, ଯେଉଁଟା ମୁଁ ଆଚିଭ୍ କରିବା ପାଇଁ ଚାହୁଁଛି। ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି। ପ୍ରତ୍ୟେକଟି ଆର୍ଟିଷ୍ଟ ପାଇଁ ଡେଫିନେଟଲି ଫ୍ୟାନ୍ସ ଆଉ ୱେଲ୍ ୱିଶର୍ସ ମାନେ ବହୁତ ଇମ୍ପର୍ଟାଣ୍ଟ ଥାନ୍ତି, because no doubt artist ମାନେ ସେଇଠି ପହଞ୍ଚିବା ପଛରେ ସେମାନଙ୍କର ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଛି। ବିଲଭ୍ଡ ଫ୍ୟାନ୍ସ ମାନେ ମିଳିଛନ୍ତି କିମ୍ବା ୱେଲ୍ ୱିଶର୍ସ କହିପାରିବି ମୁଁ, ବେସିକାଲି ୱେଲ୍ ୱିଶର୍ସ କହେ ସେମାନଙ୍କୁ, ଯେଉଁମାନେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଷ୍ଟେପ୍ରେ ସେମାନେ ମୋର ସାଥ ଦେଇଛନ୍ତି। ତେଣୁ ଏଇ ଯେଉଁ ସ୍ପେଶାଲ ଗୀତଟି ଯେଉଁଟା ଆପଣମାନେ ଦେଖୁଥିବେ, ଓଏ ଓଏ ଭୂମିକା ରିଲିଜ୍ ହେଇଛି, ଗୀତଟି ମୁଁ ଶୁଣିଥିଲି ଟିକେ ନାକୁ ଆଉ ମୋତେ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଜଣେଇବି ସୁବ୍ରତକୁ ଏତେ ବଡ଼ ଇନିସିଏଟିଭ୍ ନେଇଥିବାରୁ। ସ୍ପେଶାଲ thanks ଜଣେଇବି ମୁଁ ହ୍ୟୁମାନ୍ ଭାଇଙ୍କୁ, ବିମୁଗ୍ଧ ଦାସ ଭାଇଙ୍କୁ ଯିଏ ମ୍ୟୁଜିକ୍ କରିଛନ୍ତି ଏବଂ ବିଶ୍ୱଜିତ ଭାଇଙ୍କୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି। ଗୋଟେ ବହୁତ ହି ଭେରି ସୁଇଟ୍ କ୍ୟୁଟ୍ ନମ୍ବର ଗୋଟେ କରାହେଇଛି। ଆଶା କରୁଛି କି ଦର୍ଶକମାନଙ୍କୁ ଭଲ ଲାଗିବ। ଯେଉଁମାନେ ଗୀତ ଦେଖିନାହାନ୍ତି, ସେମାନେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ।
ଆପଣ ତ ଗୀତ ଜାଣୁଥିବେ, ବହୁତ ବି ଗୀତ ଲେଖା ହେଇଛି, 10-15 ଅଧିକ। କ'ଣ କହିବେ, ଗୀତ ଲେଖିଛନ୍ତି ସୁବ୍ରତ, ପାଇଁ କ'ଣ କହିବେ?
I think it's a great talent. ଯେଉଁମାନେ ବି ଗୀତ ଲେଖନ୍ତି, ଯେଉଁମାନେ ଲିରିସିଷ୍ଟ ଥାନ୍ତି, ମୁଁ ବହୁତ ମାନେ ସେମାନଙ୍କୁ ଶୁଭେଚ୍ଛା ଜଣାଏ, because ସେଇଟା ଗୋଟେ ଏକ୍ସଟ୍ରିମ୍ କହିପାରିବି, it's a beautiful talent. ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଟ୍ୟାଲେଣ୍ଟ ଦେଇଥାନ୍ତି, ତାଙ୍କୁ ମଧ୍ୟ ଏପରି ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି। ସେ ବହୁତ ସୁନ୍ଦର ଲିରିକ୍ସ ଲେଖନ୍ତି। ମୋ ପାଇଁ ଲିରିକ୍ସ ଲେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଲିରିକ୍ସ ଲେଖିଛନ୍ତି, ଆପଣଙ୍କର ଶୁଣୁଛନ୍ତି, ଖୁସି ଲାଗେ ଭୂମିକାଙ୍କ ନାଁରେ ଗୋଟେ ଗୀତ ଆସୁଛି, ଗୋଟେ ବ୍ରାଣ୍ଡିଂ ଟାଇପ୍ର, କେମିତି ଲାଗେ?
ଭଲ ଲାଗେ। ମୁଁ ଯେମିତି କହିଲି, I count my blessings. ମୁଁ ବହୁତ ପ୍ରିଭିଲେଜ୍ଡ ଆଉ ଅନର୍ଡ ଫିଲ୍ କରେ କି ଯେଉଁମାନେ ସମୟ ଦେଇକି ତାଙ୍କର ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରିକି ଯଦି ମୋ ପାଇଁ ଗୋଟେ କିଛି ସମୟ ବାହାର କରିକି ମୋ ପାଇଁ ଗୋଟେ ଛୋଟ ପ୍ରେଜେଣ୍ଟ ଦେଇପାରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଯାଇ ଗୀତର ଯେତେବେଳେ ଭିଡ଼ିଓ ସଙ୍ଗ ଆସିବ, ଭିଡ଼ିଓ ଆସିବ, ତା ଦେହରେ ବି ଭୂମିକା ଅଭିନୟ କରିବେ?
ଅଭିନୟ ତ ଏକ୍ଜାକ୍ଟଲି ନୁହେଁ, it's basically a music song, ମାନେ ମ୍ୟୁଜିକାଲି ଲିରିକାଲ ମ୍ୟୁଜିକ୍। ସେଇଥିରେ I think ଛୋଟ ଛୋଟ ଗ୍ଲିମ୍ସ କିଛିଟା ସେମାନେ ପାଇପାରିବେ।
ଭୂମିକାଙ୍କର ନେକ୍ସଟ ମୁଭି କେବେ ଆସୁଛି?
As I had said, 2024 ମୋର final years ଥିଲା and January ମୋର final exam. So hopefully January ପରେ I will think of taking new projects.
ପଢ଼ାରେ ଟାଇମ୍ ଦେଇଛନ୍ତି।
ଆଜ୍ଞା।
ତ ପଢ଼ା ହେଇ ସରିଲା ପରେ ଡକ୍ଟର ଯେତେବେଳେ ହେଇଯିବେ, ଡକ୍ଟର, ଆପଣ ଡକ୍ଟର କରୁଛନ୍ତି?
ଆଜ୍ଞା, BDS।
Doctor ଯେତେବେଳେ ହେଇଯିବେ, ସେତେବେଳେ କେମିତି ମ୍ୟାନେଜ୍ କରିବେ ଦୁଇଟା ପିଲାଙ୍କୁ?
ଚେଷ୍ଟା କରିବି। ଏପର୍ଯ୍ୟନ୍ତ ତ ଭଗବାନଙ୍କ ଆଶୀର୍ବାଦ, ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ, ମୋ ଫ୍ରେଣ୍ଡସ୍ ମାନଙ୍କର ବି ସେତିକି ସପୋର୍ଟ ରହିଛି, ସେଇଥିପାଇଁ ମୁଁ ହୋପଫୁଲି ଦୁଇଟାକ ମ୍ୟାନେଜ୍ କରିଛି। ବଟ୍ ଅବଭିୟସଲି ଦୁଇଟାକ ବହୁତ ଡିଫରେଣ୍ଟ ପ୍ରଫେସନ୍, ଯେଉଁଟାକି ଏକା ସାଙ୍ଗରେ ମ୍ୟାନେଜ୍ କରିବା 50-50% is really difficult. ମୁଁ ଚେଷ୍ଟା କରିବି ମୁଁ କେତେ ପର୍ଯ୍ୟନ୍ତ କରିପାରୁଛି। ଯେଉଁଠି ମୋତେ ଫିଲ୍ ହେବ କି ନାଇଁ, ମୋତେ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ, ଗୋଟେ ଜାଗାରେ ମୋତେ ଟିକେ ଦବେଇବାକୁ ପଡ଼ିବ, I will do that.
ଭୂମିକା ଭୂମିକା ତ ସତରେ ଭୂମିକା ରିଅଲ୍ ଲାଇଫ୍ରେ ସେମିତି ଅଛନ୍ତି ଯେ କି ଓଇ ଓଇ ଭୂମିକା ପରିକା ସରପ୍ରାଇଜ୍ କଲା?
ଏପର୍ଯ୍ୟନ୍ତ ନାହିଁ, because ଏବେ ମୋତେ ଲାଗୁଛି କି ଏବେକା ସମୟ ଯେଉଁ ଟ୍ୱେଣ୍ଟିଜ୍ର ଏଜ୍ଟା ଥାଏ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଲାଇଫ୍ର ସବୁଠୁ କେରିୟର ମେକିଂ ଯଦି ଏଜ୍ କହିବେ, ସେଇଟା ହେଉଛି during the period of 20। ମୋର ବହୁତ ସାରା ଡିଫରେଣ୍ଟ ଗୋଲ୍ସ ରହିଛି, ବହୁତ ସାରା ଡ୍ରିମ୍ସ ରହିଛି, ଯେଉଁଟା ମୁଁ ଆଚିଭ୍ କରିବା ପାଇଁ ଚାହୁଁଛି। ମୁଁ ସେ ବିଷୟରେ କେବେ ଭାବେନି ଆଣ୍ଡ ମୁଁ ରାଦର ଭାବେ କି ସେଇଟା ପ୍ରଭୁଙ୍କର ଇଚ୍ଛା ଥାଏ, ଆମେ ସେଇଟା ଆମ ହାତରେ କିଛି ଡିସିସନ୍ ନଥାଏ। ତେଣୁ ଯଦି କେବେ ସେମିତି ସମୟ ଆସିବ, ଦେନ୍ will C.
2026 କେମିତି କଟିଲା ଆପଣଙ୍କର?
ବହୁତ ବଢ଼ିଆ ଥିଲା ମୋ ପାଇଁ। It was a wonderful year. ମୋତେ ଟ୍ରାଭେଲିଂ କରିବା ପାଇଁ ପସନ୍ଦ। ମୁଁ ବହୁତ ଡିଫରେଣ୍ଟ ଜାଗା, ଇଣ୍ଟରନ୍ୟାସନାଲ୍ ଆଉ ଆଉଟ୍ ଅଫ୍ ଷ୍ଟେଟ୍ ଟ୍ରାଭେଲ୍ କରିଥିଲି। ଏକାଡେମିକ୍ ଫିଲ୍ଡରେ ମଧ୍ୟ ମୋତେ ବହୁତ ସାରା ଚ୍ୟାଲେଞ୍ଜେସ୍ ଶିଖିବାକୁ ପଡ଼ିଲା। ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ଏକ୍ସପ୍ଲୋର୍ କଲି। ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ବହୁତ ଗୁଡ଼ିଏ ଡିଫରେଣ୍ଟ ଇଭେଣ୍ଟସ୍, ପ୍ରୋଗ୍ରାମ୍ ଯାଇଥିଲି, ଯେଉଁଠି ମୁଁ ଫ୍ୟାନ୍ସମାନଙ୍କ ସାଙ୍ଗରେ ଦେଖା ହେଲି, ତାଙ୍କ ସାଙ୍ଗରେ ସମୟ ବିତେଇଥିଲି। Overally I turn into vegetarian. ମୁଁ ନନଭେଜ୍ ଖାଉଥିଲି, I turn into vegetarian, ଯେଉଁଟା ମୋ ପାଇଁ ଗୋଟେ ବହୁତ ହି one of the most proudest thing ମୁଁ କହିପାରିବି, ପ୍ରାଉଡେଷ୍ଟ ଆକମ୍ପ୍ଲିସମେଣ୍ଟ ମୋ ପାଇଁ। So yes, 2024 was very nice.
କ'ଣ ଏକ୍ସପେକ୍ଟେସନ୍?
Expectation କିଛି ନାହିଁ। I just want to be a better human being. ପ୍ରତିବର୍ଷ ମୁଁ ଚେଷ୍ଟା କରେ କେମିତି ଗୋଟେ ଭଲ ମଣିଷ ହେଇପାରିବି। କିଛିଟା ସମସ୍ତଙ୍କର କିଛି ନା କିଛି ଗୋଟେ ନେଗେଟିଭ୍ ଆସ୍ପେକ୍ଟ ଥାଏ। ମୁଁ ଚେଷ୍ଟା କରେ ମୋ ନେଗେଟିଭ୍ ଆସ୍ପେକ୍ଟ ଉପରେ କାମ କରିକି I will try my best to be a better person.